ଢେଙ୍କାନାଳ କନ୍ଧପାଳରେ ଘରୋଇ ହିଂସାର ଭୟଙ୍କର ପରିଣତି। ପୋଖରୀ ଖୋଳାକୁ କେନ୍ଦ୍ର କରି ସମ୍ପର୍କୀୟ ଭାଇକୁ ଗୁଳି କରି ହତ୍ୟା। ପ୍ରତି ଆକ୍ରମଣରେ ଅଭିଯୁକ୍ତର ସ୍ତ୍ରୀ ଏବଂ ଛୋଟ ପୁଅ ଗୁରୁତର। ଦୁହେଁ ଡାକ୍ତରଖାନାରେ ଭର୍ତ୍ତି, ଉତ୍ତେଜନା ଜାରି। ଖୋଲିବ ଠକ ଡାକ୍ତର ରମେଶ ସ୍ୱାଇଁର କେଳେଙ୍କାରୀର ଗୁମର। ଦ୍ୱିତୀୟ ପତ୍ନୀ କମଳାକୁ 4 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 7 ଦିନ ପାଇଁ ଆବେଦନ କରିଥିଲା ମହିଳା ଥାନା ପୋଲିସ। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା, ସାଲେପୁର ଜେଏମ୍ଏଫ୍ସିଙ୍କ ଆବାସିକ ଅଦାଲତରେ ହାଜର ହେଲା ଅଭିଯୁକ୍ତ ଶିବପ୍ରସାଦ ସାହୁ। ଆଉ ରିମାଣ୍ଡରେ ନ ନେଇ ଜେଲ୍ ହାଜତକୁ ପଠାଇଲା ପୋଲିସ। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିରରେ ଟଳି ପଡ଼ିଲେ ଛତିଶଗଡ଼ର 72 ବର୍ଷୀୟ ଶ୍ରଦ୍ଧାଳୁ। ବିମଳା ମନ୍ଦିର ସମ୍ମୁଖରେ ବସିଥିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। ପୁରୀ ବଡ଼ ଡାକ୍ତରଖାନାରେ ମୃତ ଘୋଷିତ। ଦିଲ୍ଲୀ ଜାହାଙ୍ଗୀରପୁରୀରେ ଉତ୍ତେଜନା। ହନୁମାନ ଶୋଭାଯାତ୍ରା ବେଳେ ପ୍ରବଳ ଢେଲାପଥର ମାଡ଼, ଭାଙ୍ଗିଲା ବହୁ ଗାଡ଼ି, ପୋଲିସ କର୍ମଚାରୀ ଆହତ। ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ଦିଲ୍ଲୀ ପୋଲିସ କମିଶନର କହିଲେ ସ୍ଥିତି ନିୟନ୍ତ୍ରଣାଧୀନ, 14 ଗିରଫ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ବିନ୍ଦୁସାଗରରେ ତିଳତର୍ପଣ। ପୁରୀରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ରାଜ୍ୟ ବିଜେଡି କାର୍ଯ୍ୟାଳୟ ଏବଂ କଟକ ଆନନ୍ଦ ଭବନରେ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ଏବଂ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଲୋ ଭୋଲ୍ଟେଜ୍ ବଢ଼ାଉଛି ବିଦ୍ୟୁତ୍ ସମସ୍ୟା। ବିଭିନ୍ନ ସ୍ଥାନରେ ପିଇବା ପାଣିର ଘୋର ଅଭାବ। ପାଣିପାଗ ବିଭାଗ କହିଲା ଆହୁରି 5 ଦିନ ମିଳିବନି ତାତିରୁ ନିସ୍ତାର।